ଜମାରୁ ରଗେଇବାକୁ ଚେଷ୍ଟା କରନି। ମୋ ସାଙ୍ଗରେ ଏମିତି ଛିଗୁଲେଇ ହେଇ କଥାବାର୍ତ୍ତା କରିବନି, କେବେ ବି ନୁହଁ। ମୁଁ ଏବେ ସାଙ୍ଗେ ସାଙ୍ଗ ଯାଇ ତମ ଭଉଣୀର ସବୁ ମିଛ କଥା ସମସ୍ତଙ୍କ ଆଗରେ କହିଦେବି। ଯୋଉ ଛୁଆ କେବେ ଜନ୍ମ ହେଇନି, ସେ ଛୁଆ କେବେ ବି ଜନ୍ମ ହେଇପାରିବନି। କାହିଁକି ନା ସେମିତି କୌଣସି ଛୁଆ ହିଁ ନାହିଁ, ଜନ୍ମ ବି ହେଇନି, କେହି ନାତି ନାହିଁ କି ଉତ୍ତରଦାୟଦ ବି କେହି ନାହାନ୍ତି।
ହେଲେ ତମେ ଏ କାମ କେମିତି କରିବ ବୋଲି ଭାବୁଛ? ଜୟ ଆଉ ଏଠି ନାହିଁ ଯେ ସେ ଆସି ତମକୁ କହିବ ଯେ ସେ ମନାଲିକୁ କେବେ ବି ଛୁଇଁନି। ଆଉ ବାକି ରହିଲା ମନାଲି କଥା ଆଉ ତମ କଥା। ଆରେ ବିନା ପ୍ରମାଣରେ ସାବିତ୍ରୀ କଥାକୁ ଯେତେବେଳେ ଘରର କୌଣସି ଲୋକ ବିଶ୍ୱାସ କଲେନି, ତାହେଲେ ତମେ କେମିତି ଭାବିନେଲ ଯେ ତମ ଭଳି ଗୋଟେ କ୍ରିମିନାଲ ଆଉ ମିଛୁଆ ଲୋକର କଥାକୁ ଏ ଘରର ସମସ୍ତେ ବିଶ୍ୱାସ କରିଯିବେ ବୋଲି? ବୁଝିଲ ଭାଇ, ମୋତେ ଲାଗୁଛି ତମର ଆଉ ମନାଲି ଭିତରେ ଯେଉଁ ସେଟିଂଟା ହେଇଥିଲା ସେଇଟା ଏବେ ପୁରାପୁରି ବଦଳିଯିବ।
ଆରେ ମହାମୂର୍ଖ କାଳିଦାସ, କାଗଜପତ୍ରରେ ଏପର୍ଯ୍ୟନ୍ତ କିଛି ବି ଲେଖାଯାଇନି। ଆଉ ଏ ଭୈରବ କୌଣସି କାମରେ ଏତେ ଜଲ୍ଦି ହାର ମାନେନି। ଏଇ କଥାଟା ତୁ ମହାମୂର୍ଖ ଏପର୍ଯ୍ୟନ୍ତ ବି ବୁଝିପାରିଲୁନି।
ଆକାଶ, ତମେ ସକାଳୁ ସକାଳୁ କୁଆଡ଼େ ଘରୁ ଚାଲି ଯାଇଥିଲ, ଆଉ ତାପରେ ମୁଁ ତମକୁ ଖୋଜିବା ପାଇଁ ବାହାରି ଆସିଲି। ଆମେ ଦୁହେଁ ଏଯାଏଁ ବି କିଛି ଖାଇନେ, ଭୋକରେ ମୋ ପେଟ ଜଳିଲାଣି। ଆକାଶ, ଆରେ ତମେ ମତେ ଏମିତି ଚାହିଁଛ କ'ଣ? ଖାଉନ, ଖାଅ, ଶୀଘ୍ର ଶୀଘ୍ର ଖାଇଦିଅ, ତାପରେ ଆମେ ଘରକୁ ଯିବା।
ସୁଷମା, ମୁଁ ଆକ୍ଚୁଆଲି ଭାବୁଥିଲି ମୁଁ ତମ ଘରକୁ ଆଉ ଫେରିଯିବାକୁ ଚାହୁଁନି।
କ'ଣ ହେଲା?
ମୋ ଭିତରେ ଏମିତି ଫିଲିଂ ଆସୁଛି ଯେ ଲାଗୁଛି ସତେ କି ମୁଁ ଏଇଠିକା ମଣିଷ। ମୁଁ ଭାବୁଛି ଏଠି ଆଉ କିଛି ଦିନ ରହିଯିବି ଆଉ ନିଜ ବିଷୟରେ ଆବିଷ୍କାର କରିବାକୁ ଚେଷ୍ଟା କରିବି। ସେମିତି କଲେ ହୁଏତ ମୋର କିଛି କଥା ମନେ ପଡ଼ିଯିବ।
ଏଇଠି ତମେ ଏଇଠି ରହିବ?
ହଁ ସୁଷମା, ହଁ, ମୁଁ ଏଇଠି ରହିବି। କାହିଁକିନା ଏ ମୁକ୍ତାପୁର ଗାଁଟା ମୋ ପାଖକୁ ସ୍ୱପ୍ନରେ ଆସିଥିଲା, ଆଉ କେବଳ ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ଆଉ ମୁଁ ଏଠି ଚାରିଆଡ଼େ ବୁଲାବୁଲି କରି ଦେଖିଲେ ହୁଏତ ମୋ ଅତୀତର କିଛି ସୁରାଗ ପାଇଛି। ଆଉ ଏମିତିକି ମୁଁ ଭଲ ପାଉଥିବା ନିଜ ଲୋକମାନଙ୍କୁ ଫେରି ପାଇଯିବି, ହୁଏତ ମୋ ଘର ଲୋକମାନେ ମୋତେ ମିଳିଯିବେ।
ଯାହା ହବା କଥା ହେଇଯାଇଛି ଓମ୍। ଏସବୁ କଥା ତୁ ଯେତେ ମନେ ପକେଇବୁ ସେତେ ଅଧିକା କଷ୍ଟ ପାଇବୁ ବାବା।
କେମିତି ଭୁଲିଯିବି ମା, କେମିତି ଭୁଲି ପାରିବି? ମୁଁ ପୁରା ଜୟର ବାପା, କେମିତି ଭୁଲି ପାରିବି?
ହଁ ଯେ, ହେଲେ ତୁ ପରା ଏବେ ଜେଜେବାପା ହବାକୁ ଯାଉଛୁ। ତତେ ସେ କଥା ବି ଭାବିବା ଦରକାର। ସେ ଛୁଆଟିର ଭବିଷ୍ୟତ ଭଲ ଭାବରେ କରିବା ପାଇଁ ତତେ ଭବିଷ୍ୟତ କଥା ପୁଣି ଚିନ୍ତା କରିବା କଥା ନା?
ମାମୁଁ।
ଆରେ ମାଳତୀ, ତମେ ଡକ୍ଟରଙ୍କ ପାଖରୁ ମୂଳ ରିପୋର୍ଟ ନେଇକି ଆସିଲ? କ'ଣ ବାହାରିଛି ରିପୋର୍ଟରେ?
ନାଇଁ ମାମୁଁ, ଏଯାଏଁ ଆଣିନି। ଡକ୍ଟର ଅଙ୍କଲ ଫୋନ୍ କରିବା ମାତ୍ରକେ ମୁଁ ଯାଇକି ନେଇ ଆସିବି।
ଆଚ୍ଛା, ଠିକ୍ ଅଛି। ଭଗବାନ କରନ୍ତୁ ଆମେ ଯେମିତି ଚାହୁଁଛୁ ସେ ରିପୋର୍ଟରେ ଠିକ୍ ସେମିତି ହିଁ ଆସିଥାଉ, କାହିଁକିନା ଏବେ ଆମ ପରିବାର ପାଇଁ ଭଲ ଖବରଟେ ଆସିବା ନିହାତି ଦରକାର।
ହଁ, ଭଗବାନ କରନ୍ତୁ ମୁରଲୀ ପୁରାପୁରି ଭଲ ହେଇଯାଉ, ଆଉ ମୁରଲୀର ରୋଗ ସହିତ ଆମେ ତୋର ସେ ଅପଦାର୍ଥ ସ୍ୱାମୀକୁ ଏ ଘରୁ ଯେତେ ଶୀଘ୍ର ବିଦାୟ ଜଣେଇଦେବୁ।
ହଁ ଆଇମା, ମୁଁ ବି ଠିକ୍ ସେଇଆ ଚାହୁଁଛି।
ଆଚ୍ଛା ମାଳତୀ, ଓକିଲ ବାବୁ ଆସିଲେଣି?
ନାଇଁ ମାମୁଁ, ଏଯାଏଁ ଆସିନାହାନ୍ତି। କାଳେ ଆସିଯାଇଥିବେ, ମୁଁ ଯାଇକି ଦେଖୁଛି।
ଆଉ ସାବିତ୍ରୀ, ସେ ଫେରିଲେଣି କି ନାହିଁ? ସାବିତ୍ରୀ ଏମିତି କୁଆଡ଼େ ଚାଲି ଯାଇଛନ୍ତି? ଏତେବେଳେ ଯାଏ ଦେଖା ନାହିଁ ତାଙ୍କର। କାହାକୁ କିଛି କହିକି ବି ଯାଉନାହାନ୍ତି। ଏତେ ଲେଟ୍ ହେଲାଣି, ଏପଟେ ଫୋନ୍ଟା ବି ଘରେ ଛାଡ଼ି ଦେଇ ଯାଇଛନ୍ତି।
ସିଏ ଗାଁ ଭିତରକୁ ଯାଇଛନ୍ତି। ଗାଁରେ ଆଜି ସମସ୍ତେ ରଜ ମନାଉଛନ୍ତି ତ। ଆପଣ ତ ଜାଣିଛନ୍ତି ଗାଁ ଲୋକ ସାବିତ୍ରୀଙ୍କୁ କେତେ ଭଲ ପାଆନ୍ତି, ସେଥିପାଇଁ ବୋଧେ ତାଙ୍କୁ ଅଟକେଇ ଦେଇଥିବେ। ଆପଣ ମାମୁଁ ବ୍ୟସ୍ତ ହୁଅନ୍ତୁନି, ସେ ଶୀଘ୍ର ଫେରି ଆସିବେ।
ହଁ, ସେ ହିଁ ହଉ। ଭଗବାନ କରନ୍ତୁ ସାବିତ୍ରୀ ଭଲ ଥାଆନ୍ତୁ, ସେ ଯେମିତି କୌଣସି ଅଘଟଣକୁ ସାମ୍ନା କରୁନଥାନ୍ତୁ।
ସେ ନାଁଟା ଶୁଣିବା ପରେ ଗୋଟେ ସେକେଣ୍ଡ ପାଇଁ ମୋତେ ଲାଗିଲା, ହେଲେ ନାହିଁ, ସେଇଟା ମୋର ମତି ଭ୍ରମ ଛଡ଼ା ଆଉ କିଛି ବି ନୁହଁ। ଜୟ ଫେରି ଆସନ୍ତୁ ବୋଲି ମୁଁ ଏତେ ବିକଳ ହେଇ ଚାହୁଁଛି। ଜୟ ଆକାଶ ଏଇ ମୋ ସାଙ୍ଗରେ ଯେଉଁ ସୁନ୍ଦର ସ୍ମୃତି ବାଣ୍ଟୁଥିଲେ, ତାକୁ ମୁଁ ଏତେ ବେଶୀ ଝୁରୁଛି। ମୁଁ ସବୁଠି ଖାଲି ଜୟଙ୍କ ସୁରାଗ ଖୋଜୁଛି। ସାବିତ୍ରୀ, ଏ ଦୁନିଆରେ ଆକାଶ ନାଁରେ ହଜାର ହଜାର ଲୋକ ଅଛନ୍ତି, ସେମାନଙ୍କ ଭିତରେ ଏଇ ଅପରିଚିତ ସହରୀ ଲୋକ ଜଣେ। ତୁ ଏସବୁ ବାଜ୍ୟ କଥା ଭାବିବା ବନ୍ଦ କର ଆଉ ସିଧା ଘରକୁ ଯା। ଘରେ ସମସ୍ତେ ତୋ ପାଇଁ ବ୍ୟସ୍ତ ହେଉଥିବେ।
ସାବି ଅପା, ସାବି ଅପା, ଆସ ଆମ ସହିତ ଦୋଳି ଖେଳିବ।
ସାବି ଅପା, ସାବି ଅପା, ଆସ ଆମ ସହିତ ଦୋଳି ଖେଳିବ।
ସାବି ଅପା, ଆସ ଆମ ସାଙ୍ଗରେ ଦୋଳି ଖେଳିବ।
ଆକାଶ, ଆକାଶ, କାହିଁ କେତେ ଦିନ ପରେ ଏ ନାଁଟା ଶୁଣି ମୋ ଆତ୍ମା ଥରି ଉଠିଲା। ଗୋଟେ ସେକେଣ୍ଡ ପାଇଁ ମୁଁ ଭାବିଲି ହେଲେ ନାହିଁ, ଏସବୁ ମୋ ମତି ଭ୍ରମ ଛଡ଼ା ଆଉ କିଛି ବି ନୁହଁ। ମୋ ମନର ଭାବନା ମୋ ସାଙ୍ଗରେ ଲୁଚକାଳି ଖେଳୁଛି। ମୁଁ ବ୍ୟସ୍ତ ବିବ୍ରତ ହେଇ ଚାହିଁ ରହିଛି ଯେ ଜୟ ମୋ ପାଖକୁ ଫେରି ଆସନ୍ତୁ। ଆକାଶଙ୍କ ସାଙ୍ଗରେ ଯେଉଁ ମୋର ମଧୁର ମୁହୂର୍ତ୍ତ ବଂଶୀପୁରରେ କଟିଥିଲା, ତାକୁ ମୁଁ ମନେ ମନେ ଝୁରି ହେଉଛି। ସେଇଥିପାଇଁ ଏ ସାରା ଦୁନିଆଟା ମୋତେ ଜୟମୟ ଦେଖାହେଉଛି। ଏ ଦୁନିଆରେ ଆକାଶଙ୍କ ନାଁରେ ହଜାର ହଜାର ଲୋକ ଅଛନ୍ତି ସାବିତ୍ରୀ, ଏଇ ଯେଉଁ ସହରରୁ ଆସିଥିବା ଲୋକଙ୍କ ସମେତ। ତୁ ଦୟାକରି ଏସବୁ କଥା ଭାବିବା ବନ୍ଦ କର ଆଉ ଶୀଘ୍ର ଶୀଘ୍ର ଘରକୁ ଯା। ଟାଇମ୍ କେତେ ହେଲାଣି ଭଲ କି ଦେଖ, ସୂର୍ଯ୍ୟ ମୁଣ୍ଡ ଉପରକୁ ହେଲାଣି ଆଉ ଘରେ ତୋ ପାଇଁ ସମସ୍ତେ ବ୍ୟସ୍ତ ହେଉଥିବେ।
ତମର ସେ ମନ୍ଦିର ପାଖରେ ଦେଖା ହେଇଥିବା ଝିଅ କଥା ମନେ ଅଛି ନା? ସେ ନିହାତି ମୋ ପାଇଁ ଅଜଣା ଅଚିହ୍ନା ହେଇପାରନ୍ତି, କିନ୍ତୁ ମୋତେ କାହିଁ ଏମିତି ଲାଗୁଛି କି ମୁଁ ତାଙ୍କୁ ଆଗରୁ ନିଶ୍ଚୟ କେଉଁଠି ଦେଖିଛି, ଆଉ ସିଏ ମୋ ସ୍ମୃତିରେ କେଉଁଠି ନା କେଉଁଠି ନିଶ୍ଚୟ ଅଛନ୍ତି। ଆଉ ମୁଁ ମୋ ଅତୀତକୁ ଯଦି ଗଭୀର ଭାବେ ଭାବିବି, ତାହେଲେ ମୁଁ ନିଶ୍ଚୟ କିଛି ଜାଣିପାରିବି, ନିଶ୍ଚୟ କିଛି ସୁରାଗ ପାଇବି।
ହେ ଭଗବାନ, ପରିସ୍ଥିତି ବେଳକୁ ବେଳ ବିପଦଜନକ ହେଉଛି। ନାଇଁ ନାଇଁ, ଆକାଶଙ୍କର ଏଠି ରହିବା ଠିକ୍ ହେବନି। ସେ ସାବିତ୍ରୀ ସାଙ୍ଗରେ ଆକାଶଙ୍କର ପୁଣି ଥରେ ଦେଖା ହଉ, ଏକଥା ତ ମୁଁ ଆଉ ଜମା ବି ଚାହୁଁନି। ଆକାଶ ହୁଏତ ସବୁକିଛି ପୁଣି ଥରେ ମନେ ପକେଇଦେବେ, ଆଉ ସେ ମୋ ପାଖକୁ ଆଉ କେବେ ବି ଫେରିବେନି। ନାଇଁ ନାଇଁ, ମୁଁ ସେମିତି କେବେ ବି ହେବାକୁ ଦେବିନି। ମୁଁ ତାହେଲେ ଏବେ କ'ଣ କରିବି, କ'ଣ କରିବି ମୁଁ?
ସେଇଥିପାଇଁ କହୁଛି ସୁଷମା, ମୁଁ ଆଉ ସହରକୁ ଫେରିଯିବାକୁ ଚାହୁଁନି। କିଛି ସୁରାଗ ନ ପାଇବା ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ହଉ ହଉ, ତମେ ଏଠି ସୁରାଗ ଖୋଜିବ ଯେ ପ୍ରଥମେ ଏ ମେଡ଼ିସିନଟା ଖାଇନିଅ। ସକାଳର ଡୋଜ୍ଟା ତମେ ଏ ଯାଏ ବି ଖାଇନ।
ଏ ମୁକ୍ତାପୁରରେ ପାଦ ଦେବା ପରଠୁ ମୋତେ ଏଠିକାର ଗଛ ପତ୍ର, ପାଣି, ପବନ, ପୋଖରୀ ସବୁ ଯେମିତି ଚିହ୍ନା ଚିହ୍ନା ଲାଗୁଛି। ମୋତେ ଲାଗୁଛି ଏସବୁ ମୁଁ ଆଗରୁ ଦେଖିଛି, ଜାଣିଛି। ମୁଁ ତୁମକୁ କହୁଛି ସୁଷମା, ଏ ମୁକ୍ତାପୁର ଗାଁ ହେଉଛି ମୋ ଘର ନିଶ୍ଚୟ।
ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ସେ ଟ୍ୟାବଲେଟ୍ର ନିଶା ଆଙ୍କୁ ଘାରିବ। ହଁ ହଁ, ଏବେ ତମକୁ କେମିତି ଲାଗୁଛି?
ମୋତେ I am absolutely fine. ମୁଁ ତୁମକୁ ଏହା କହୁଛି ଯେ ମୋ ସ୍ମୃତି ଶକ୍ତି ଯେମିତି ଫେରି ଆସିଲାଣି। ତୁମେ ମନେ ଅଛି ସେ ମନ୍ଦିର ଆଉ ସେ ଝିଅ? ମୋ ମୁଣ୍ଡଟା କାହିଁ ଏମିତି ହେଇଯାଉଛି?
ଆରେ ଆରେ, ତମର ପୁଣି କ'ଣ ହେଲା? ତମେ ଯାଇପାରିବ ତ?
ହଁ ହଁ, ମୁଁ ପାରିବି। ନାଇଁ ସୁଷମା, ମୋତେ କାହିଁ ଟିକେ ଭଲ ଲାଗୁନି।
ଏଇ ଦେଖିଲ ତ, ତମେ ଏଯାଏ ବି ଭଲ ହେଇନ ଆଉ ବାହାରି ପଡ଼ିଥିଲ ନିଜକୁ ଆବିଷ୍କାର କରିବା ପାଇଁ।
ହେଲେ ଏଇ କିଛି ସମୟ ଆଗରୁ ତ ମୋତେ ଭଲ ଲାଗୁଥିଲା, କିନ୍ତୁ ହଠାତ୍।
ତୁମେ ତୁମର ନର୍ସ କଥା ଶୁଣ ମିଷ୍ଟର ଆକାଶ, ତମେ ବିଲକୁଲ ବି ଠିକ୍ ହେଇନ। ତୁମେ ଖାଲି ଭାବି ନେଇଛ ଯେ ତମେ ଠିକ୍ ହେଇଯାଇଛ ବୋଲି। ମୁଁ ଠିକ୍ ଜାଣିଥିଲି ଯେ ତମେ ଏଇ ଯେଉଁ ବୁଲାବୁଲି କଲ ଆଉ ଗୁଣ୍ଡାମାନଙ୍କ ସହିତ ଫାଇଟିଂ କଲ, ତାର ପ୍ରଭାବ ତମ ଦେହ ଉପରେ ନିଶ୍ଚୟ ପଡ଼ିବ। ତାପରେ ତମେ ପୁଣି ମେଡ଼ିସିନ ଖାଇଛ ନା ଜଳଖିଆ ଖାଇଛ?
ଶୁଣ, ଆଜି ପରଠାରୁ ତମେ ଏ ମେଡ଼ିସିନ ଖାଇବା କେବେ ବନ୍ଦ କରିବନି, କ'ଣ ବୁଝିଲ ନା ନାଇଁ? ଚାଲ ଯିବା।
ମୁଁ ଏଠି ଟିକେ ରହିବାକୁ ଚାହୁଁଛି। ମୁଁ ଏଠି ସେ ଯେଉଁ ଝିଅ ତା ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି।
ଆଚ୍ଛା, ତମେ ନିଜକୁ ଟିକେ ଦେଖ, ତମକୁ କ'ଣ ଲାଗୁଛି? ତମେ ଏଇ ପରିସ୍ଥିତିରେ ଏଇଠି ରହିବାଟା ଉଚିତ ହେବ? ତମ ସ୍ୱାସ୍ଥ୍ୟ ପ୍ରତି କ'ଣ ଏଇଟା ଠିକ୍ ରହିବ? ମୋ କଥା ଟିକେ ଶୁଣ ଆକାଶ, ତମ ପାଇଁ ଯୋଉଟା ଭଲ ମୁଁ ଠିକ୍ ସେଇଆ ହିଁ ଚାହୁଁଛି। କ'ଣ ବୁଝୁଛ ନା ନାହିଁ? ମୁକ୍ତାପୁର ଗାଁ କୁଆଡ଼େ ପଳେଇ ଯାଉନି। ତମେ ଏବେ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୁଁ ସେଇଠି ତମର କେୟାର ନେଇପାରିବି। ତମର କୋଉ ଝିଅ ପଛରେ ଗୋଡ଼େଇ ଏମିତି ଦୁଃସାହସିକ କାମ କରିବା କିଛି ଦରକାର ନାହିଁ। ତମକୁ ତମ ମେଡ଼ିସିନ ଆଉ ନର୍ସ ନିହାତି ଦରକାର। ତମେ ମୋତେ ବି ବହୁତ ଦରକାର କରୁଛ। ତମେ ଠିକ୍ ହେଇଯାଅ, ଆମେ ଏଠିକି ପୁଣି ଥରେ କେତେବେଳେ ଆସିବା, ଠିକ୍ ଅଛି? ମୁଁ ତମକୁ କଥା ଦେଉଛି, ତମକୁ ଯେତେବେଳେ ଟିକେ ଭଲ ଲାଗିବ କି ତମର ଯଦି କିଛି କଥା ମନେ ପଡ଼ିବ, ଆମେ ଏଠିକି ନିଶ୍ଚିନ୍ତ ଆସିବା। ନା କ'ଣ କହୁଛ?
ନାଇଁ, ମୁଁ ଭାବୁଥିଲି ଯେ ନାଇଁ, ମୋ ମୁଣ୍ଡଟା କ'ଣ ହେଇଯାଉଛି, ମୋତେ ବହୁତ ଦୁର୍ବଳ ଲାଗୁଛି।
ଟାବଲେଟଟା ତାହେଲେ ବଢ଼ିଆ କାମ ଦେଇଛି। ତମେ ବ୍ୟସ୍ତ ହୁଅନି, ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। ତମେ ଖାଲି ମୋ ପାଖରେ ରୁହ, ମୁଁ ଯେମିତି କହୁଛି ତମେ ସେମିତି କର। ସେମିତି କଲେ ତମେ ଖୁବ୍ ଶୀଘ୍ର ଭଲ ହେଇଯିବ।
ହଉ ତାହେଲେ ଚାଲ ଏବେ ଯିବା।
ସବୁ କିଛି ମୋ ହାତରୁ ଖସି ଯାଉଛି ମା। ସେ ଜାଲି ଦଲିଲକୁ ତିଆରି କରିବା ପାଇଁ ମୁଁ କେତେ ସମୟ, କେତେ ଟଙ୍କା ନ ଖର୍ଚ୍ଚ କରିଛି ମା, କିନ୍ତୁ ମୋର ଏତେ ସବୁ ପରିଶ୍ରମ ବେକାର ହେଇଗଲା। ମାମୁଁ ଏବେ ଆଉ ଶାରୀରିକ ଅକ୍ଷମ ହେଇକି ନାହାନ୍ତି, ଓଲଟା ସେ ତାଙ୍କର ସବୁତକ ସମ୍ପତ୍ତି ସେ ବହୁରୂପୀ ବହୁରାଣୀ ମୋନାଲି ଆଉ କେବେ ବି ଜନ୍ମ ହେବାକୁ ନଥିବା ତାର ଛୁଆ ନାଁରେ କରିଦେବାକୁ ଯାଉଛି। ମୁଁ ତାହେଲେ ଏବେ କ'ଣ କରିବି ମା? ମାମୁଁର ସମ୍ପତ୍ତିକୁ ଏବେ ମୁଁ କେମିତି କବ୍ଜା କରିବି?
ଏ ରିମା ମ୍ୟାଡାମ ଏ ତ ଭଲ କାରସାଦି କରିକି ଚାଲିଗଲା। ମୋ ପୁଅ ଏଠି ଏତେ ପରିଶ୍ରମ କରିବ ଆଉ ତା ଝିଅ ସବୁ ସମ୍ପତ୍ତି ମାରି ନେବ।
ହେଲେ ମା, ମୁଁ ଏବେ କିଛି ବି କରିପାରିବିନି। ମୁଁ କେମିତି ପ୍ରମାଣ କରିବି ମା କି ଜୟ ମୂଳରୁ କେବେ ବି ମୋନାଲିକୁ ବାହା ହେଇନଥିଲା? ଏଇ ଗୋଟିଏ ସିକ୍ରେଟ ମୋର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଥିଲା, ମୋ ଶକ୍ତି ଥିଲା। ଏଇଆକୁ ଅସ୍ତ୍ର କରିକି ମୁଁ ମୋନାଲିକୁ ମୋ ଆଙ୍ଗୁଠିରେ ନଚଉଥିଲି, ମୋ ଇଶାରାରେ ନଚଉଥିଲି। କିନ୍ତୁ ଏବେ ଜୟ ମରିଯିବା ପରେ ମୋର ସେ ଅସ୍ତ୍ରରୁ ଧାର ବି ମରିଗଲା। ମା ମରୁ।
ତୁ କାହିଁକି ଏମିତି ଛାନିଆ ହଉଛୁ? ସବୁ କିଛି ଏଯାଏ ସରିଯାଇନି, ତୁ ଆଗକୁ ଗୁଡ଼ାଏ ଚାଲ ଚଲେଇ ପାରିବୁ। ତୋ ପୁଅର ମେଡିକାଲ ରିପୋର୍ଟ ପଜିଟିଭ ନ ଆସିବା ଯାଏ ତୋ ମାମୁଁ ତୋ ପାଖରୁ 75 ଭାଗ ସମ୍ପତ୍ତି ଛଡ଼େଇକି ନେଇପାରିବେନି। ତୁ ଏମିତି କାମ କର ଯେ ସେମାନେ ଯେମିତି ଆମର କିଛି ବି କରିପାରିବେନି।
ମୁଁ ୟାକୁ ଫୋନ୍ କରିବି?
ହଁ, ତୁ ଫୋନ୍ କରିବୁ। ତାର ବଡ଼ ବଡ଼ ଲୋକଙ୍କ ସାଙ୍ଗରେ କନେକ୍ସନ୍ ଅଛି, ସିଏ ତୋତେ ନିଶ୍ଚୟ ସାହାଯ୍ୟ କରିବ।
ମା, ତୁ କାହିଁକି ବୁଝୁନୁ? ସିଏ ଏବେ ମୋନାଲି ସାଇଡ୍ରେ ଅଛି, ସେ ମତେ କାହିଁକି ହେଲ୍ପ କରିବ? କ'ଣ ପାଇଁ?
ତୁ ଦେଖିବୁ, ସିଏ ତତେ ନିଶ୍ଚୟ ସାହାଯ୍ୟ କରିବ। ମୋନାଲିର ପିଲାପିଲି ହବ, ଏ ଖବର ପାଇଲା ମାତ୍ରେ ସେ ଗୋଟେ ଶକ୍ତ ଝଟକା ଖାଇବ।